ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 29 ତାରିଖ ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଅକ୍ଟୋବର 10ରେ ସାରା ରାଜ୍ୟରେ ବସ୍ ଧର୍ମଘଟ। ସମଗ୍ର ରାଜ୍ୟରେ ଅକ୍ଟୋବର 10 ତାରିଖ ଦିନ ବସ୍ ଧର୍ମଘଟ ହେବା କଥା ସାମ୍ନାକୁ ଆସିଛି। ଏହି ଧର୍ମଘଟ ନେଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଅକ୍ଟୋବର 2 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବସ୍ ବନ୍ଦ ରହିବ। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଧର୍ମଘଟ ହେବ। କୁହାଯାଉଛି ଯେ ଅକ୍ଟୋବର 2 ତାରିଖରେ ମାଲକାନଗିରିରୁ ଲକ୍ଷ୍ମୀ ଯୋଜନା ଆରମ୍ଭ ହେବା ଥିବାରୁ ବସ୍ ବନ୍ଦ ରହିବ। ଏହି ଧର୍ମଘଟ ହେବା ଦ୍ୱାରା ରାଜ୍ୟରେ ଅକ୍ଟୋବର 10 ତାରିଖ ଦିନ ବସ୍ ଚଳାଚଳ ବନ୍ଦ ରହିବ। ନମ୍ବର 2, ଏଣିକି କଲେଜରେ ଲାଗିବ ବାୟୋମେଟ୍ରିକ୍ ମେସିନ୍। ଦୈନିକ 7 ଘଣ୍ଟା କାଳ ଉପସ୍ଥାପନ ରଖିବେ ଅଧ୍ୟାପକ। କଲେଜ ଅଧ୍ୟାପକଙ୍କୁ ଜଗିବ ବାୟୋମେଟ୍ରିକ୍ ମେସିନ୍। ଅଧ୍ୟାପକମାନେ ଠିକ୍ ସମୟରେ କଲେଜ ଆସି ପିଲାଙ୍କୁ ପାଠ ପଢ଼ାଇ ଠିକ୍ ସମୟରେ ଘରକୁ ଫେରୁଛନ୍ତି କି ନାହିଁ, ତାହାକୁ ତର୍ଜମା କରି ରିପୋର୍ଟ ପ୍ରଦାନ କରିବ ଏହି ବାୟୋମେଟ୍ରିକ୍ ମେସିନ୍। ସୂଚନା ଥାଉକି, ରାଜ୍ୟରେ ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଅଧିକ ଦୃଢ଼ ଓ ଶୃଙ୍ଖଳିତ କରିବା ଦୃଷ୍ଟିରେ ଚଳିତ ବର୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଅଧ୍ୟାପକମାନେ ଦୈନିକ ଉପସ୍ଥାପନ 7 ଘଣ୍ଟା ରଖିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ହୋଇଛି, ଯାହାକୁ ନେଇ ସମଗ୍ର ଡିଗ୍ରୀ କଲେଜରେ ବାୟୋମେଟ୍ରିକ୍ ମେସିନ୍ ଲଗାଯିବ। ଶିକ୍ଷାର ଉନ୍ନତି ଓ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସୁବିଧା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ନମ୍ବର 3, ମୋଦି ସରକାରଙ୍କୁ 10ରୁ 8 ନମ୍ବର ଦେଇଥିବା ନବୀନ ପଟ୍ଟନାୟକଙ୍କୁ ବିଜେପି ଦେଲା ଶୂନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କୁ 10ରୁ 8 ନମ୍ବର ଦେଇଥିବା ବେଳେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ରାଜ୍ୟ ସରକାରକୁ ଶୂନ ଅର୍ଥାତ୍ 0 ଦେଇଛନ୍ତି। ଏହାକୁ ନେଇ କଂଗ୍ରେସ ବିଜେଡି ସରକାରକୁ କଟାକ୍ଷ କରିବା ସହ କହିଛି, ଦଳ ଆକଣ୍ଠ ଭ୍ରଷ୍ଟାଚାରରେ ବୁଡ଼ି ରହିଛି। ଗତ ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରି ତାଙ୍କ ସରକାରଙ୍କୁ ବୈଦେଶିକ ନୀତି, ଗରିବ ମୂଳୋତ୍ପାଟନ ଦିଗରେ କାର୍ଯ୍ୟ ପାଇଁ 10ରୁ 8 ପଏଣ୍ଟ ଦେଇଥିଲେ। ତେବେ ବିଧାନସଭାରେ ବିଜେପି ନେତା ଜୟନାରାୟଣ ମିଶ୍ର କହିଥିଲେ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ପ୍ରଦର୍ଶନ ଲାଗି ତାଙ୍କୁ 10ରୁ 10 ଅଙ୍କ ଦେବାର ଥିଲା। ନମ୍ବର 4, 29ରୁ ପୁଣି ଭିଜିବ ରାଜଧାନୀ, ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଆସନ୍ତା 2 ଦିନ ପାଗ ଶୁଖିଲା ରହିବା ବେଳେ 29ରୁ ପୁଣି ବର୍ଷା ଆରମ୍ଭ ହେବ। ସେପ୍ଟେମ୍ବର 30ରୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆଗୁଆ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ସେପ୍ଟେମ୍ବର 29 ତାରିଖରେ ଆଣ୍ଡାମାନ ଏବଂ ତାହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏନେଇ ସେପ୍ଟେମ୍ବର 30 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ନମ୍ବର 5, ଆତଙ୍କ ଖେଳାଇବାରେ ଲାଗିଛି ସ୍କ୍ରବ୍ ଟାଇଫସ୍, ପୁଣି 6 ଜଣ ରୋଗୀ ଚିହ୍ନଟ। ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲାରେ ଏହାର ପରିମାଣ ଅଧିକ ଦେଖିବାକୁ ମିଳିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଆଉ 6 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ଜିଲ୍ଲାରେ ଟାଇଫସ୍ ରୋଗର ପଜିଟିଭ୍ ସଂଖ୍ୟା 250ରେ ପହଞ୍ଚିଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଗତକାଲି ଜିଲ୍ଲାରେ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 244କୁ ବୃଦ୍ଧି ପାଇଥିଲା। ଏହି ରୋଗର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କେତେଜଣ ଗୁରୁତର ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏନେଇ ସଚେତନ ରହି ଦୃଢ଼ ଭାବରେ ଲଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି। ନମ୍ବର 6, ଚନ୍ଦ୍ର ଓ ସୂର୍ଯ୍ୟ ପରେ ଏବେ ଇସ୍ରୋର ନଜର ଶୁକ୍ର ଉପରେ। କେବେ ଲଞ୍ଚ ହେବ ଶୁକ୍ରଯାନ ଓ କ'ଣ ରହିଛି ଯୋଜନା? ଚନ୍ଦ୍ରଯାନ 3 ଓ ଆଦିତ୍ୟ L1 ପରି ସଫଳ ମିଶନ ପରେ ଏବେ ଇସ୍ରୋର ନଜର ପଡ଼ିଛି ଶୁକ୍ର ଗ୍ରହ ଉପରେ। ଇସ୍ରୋ ଶୁକ୍ରଯାନକୁ ନେଇ ପ୍ରସ୍ତୁତି ବି ଆରମ୍ଭ କରିଦେଇଛି। ଇସ୍ରୋ ମୁଖ୍ୟ ଡାକ୍ତର ଏସ୍ ସୋମନାଥ କହିଛନ୍ତି, ଶୁକ୍ରବାର ବାୟୁମଣ୍ଡଳ ଓ ଏହାର ଏସିଡିଟିକ୍ ବ୍ୟବହାରକୁ ବୁଝିବା ପାଇଁ ଜରୁରୀ ସେଠାକୁ ଏକ ମିଶନ ପଠାଇବା। ଏହାଦ୍ୱାରା ସେଠିକାର ବାୟୁମଣ୍ଡଳ ବିଷୟରେ ଅନୁଧ୍ୟାନ କରିହେବ। ଏଠାରେ ସୂଚାଇ ଦିଆଯାଇପାରେ ଯେ ଶୁକ୍ରବାର ଶୁକ୍ରର ବାୟୁମଣ୍ଡଳୀୟ ଚାପ ପୃଥିବୀଠାରୁ 100 ଗୁଣରୁ ଅଧିକ। ଡାକ୍ତର ସୋମନାଥ ଇଣ୍ଡିଆନ୍ ନ୍ୟାସନାଲ୍ ସାଇନ୍ସ ଏକାଡେମୀର ଅଭିଭାଷଣ ଦେବା ସମୟରେ ଏହି କଥା କହିଛନ୍ତି। ଡକ୍ଟର ସୋମନାଥ କହିଛନ୍ତି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ କି ଏଠାରେ ଏତେ ବାୟୁମଣ୍ଡଳୀୟ ଚାପ ରହିବା ପଛରେ କ'ଣ କାରଣ ରହିଛି। ନମ୍ବର 7, ଆଗାମୀ ବିଧାନସଭା ନିର୍ବାଚନ ପାଇଁ ମୋଦିଙ୍କ ନୂଆ ରଣନୀତି, ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଲଢ଼ିବ ବିଜେପି। ହିନ୍ଦୀ ହାର୍ଟଲ୍ୟାଣ୍ଡ କୁହାଯାଉଥିବା ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ବିଜେପି ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। 2 ଦଶନ୍ଧି ପରେ ପ୍ରଥମ ଥର ଏହିସବୁ ରାଜ୍ୟରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବିଜେପି ମଇଦାନକୁ ଓହ୍ଲାଇବ। ତିନୋଟି ରାଜ୍ୟରୁ ଦୁଇଟିରେ କଂଗ୍ରେସ ସତ୍ତାରେ ରହିଥିବା ବେଳେ ମଧ୍ୟପ୍ରଦେଶରେ ବିଜେପି ସତ୍ତାରେ ରହିଛି। ତଥାପି ଏଭଳି ରଣନୀତି ପ୍ରସ୍ତୁତ କରାଯାଇଛି। ହେଲେ ଏଭଳି ରଣନୀତିକୁ ନେଇ ବିଜେପିରେ କନ୍ଦଳ ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଛି। ନମ୍ବର 8, ମାହାଙ୍ଗା ଟ୍ରିପଲ୍ ମର୍ଡର ମାମଲା, ପ୍ରତାପ ଜେନାଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ।
ବହୁଚର୍ଚ୍ଚିତ ମାହାଙ୍ଗା ଟ୍ରିପୁଲ ମର୍ଡର ମାମଲାରେ ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ପାଇଁ ବଢ଼ିଲା ଅଡ଼ୁଆ। ପ୍ରତାପଙ୍କ ନାମରେ 302 ଦଫାରେ ମାମଲା ରୁଜୁ ହେବା ପରେ ଅକ୍ଟୋବର 6 ତାରିଖରେ କୋର୍ଟରେ ହାଜର ହେବାକୁ ନୋଟିସ୍ ଜାରି କରାଯାଇଛି। ସୂଚନା ଥାଉକି, 2021 ଜାନୁଆରୀ 2 ତାରିଖ ସନ୍ଧ୍ୟାରେ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସମ୍ପର୍କୀୟ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ମାମଲାରେ 13 ଜଣଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା। ବିଜେଡି ବିଧାୟକ ପ୍ରତାପ ଜେନାଙ୍କୁ 13 ନମ୍ବର ମୁଦାଲା ଭାବେ ଦର୍ଶାଯାଇଥିବା ବେଳେ ପୋଲିସ ଚାର୍ଜସିଟ୍ ଦାଖଲ ବେଳେ ତାଙ୍କ ନାଁକୁ କାଟି ଦେଇଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଏହି ମାମଲାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟ କହିଛନ୍ତି ଯେ ଅଭିଯୋଗକାରୀ ଓ ସାକ୍ଷୀମାନଙ୍କ ବୟାନ ଏବଂ ବିଭିନ୍ନ ରେକର୍ଡପତ୍ର ଦେଖିଲେ ପ୍ରତାପ ଜେନାଙ୍କ ବିରୁଦ୍ଧରେ ପ୍ରମାଣଯୋଗ୍ୟ ତଥ୍ୟ ରହିଛି। ନମ୍ବର 9, ଖଲିସ୍ତାନୀ ଆତଙ୍କବାଦୀ ନିଜର ହତ୍ୟା ଘଟଣା କାନାଡ଼ାକୁ ପାଠ ପଢ଼ାଇଲେ ଏସ୍ ଜୟଶଙ୍କର। ଖଲିସ୍ତାନୀ ଆତଙ୍କବାଦୀ ନିଜର ହତ୍ୟା ପରଠାରୁ ଭାରତ କାନାଡ଼ା ଭିତରେ ସ୍ପଷ୍ଟ ହୋଇଥିବା ତିକ୍ତତା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଏହାରି ଭିତରେ ମିଳିତ ଜାତିସଂଘରୁ କାନାଡ଼ା ଓ ଫାଇଭ୍ ଆଇଜ୍ ଆଲାଏନ୍ସକୁ ଜୋରଦାର ଟାର୍ଗେଟ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେ କହିଛନ୍ତି, କିଛି ନିର୍ଦ୍ଦିଷ୍ଟ ରାଷ୍ଟ୍ରଙ୍କ ଏଜେଣ୍ଡାରେ ଆଉ ବିଶ୍ୱ ଚାଲିବ ନାହିଁ। ଯେଉଁମାନେ ନିଜ ଏଜେଣ୍ଡାରେ ବିଶ୍ୱକୁ ଚଳାଇବାକୁ ଚାହୁଁଛନ୍ତି, ସେମାନଙ୍କ ଦିନ ଶେଷ ହୋଇଯାଇଛି। ଭାରତ ବିଭିନ୍ନ ଦେଶ ସହ ସହଭାଗିତାରେ ବିଶ୍ୱର ବିକାଶ ଦିଗରେ କାର୍ଯ୍ୟ କରୁଛି। ନମ୍ବର 10, ତାଲିବାନ ପ୍ରଶାସନର ଏହି ପଦକ୍ଷେପ ପରେ ବିଶ୍ୱର ଚମକିଲା ଆଫଗାନିସ୍ତାନ ମୁଦ୍ରା ଆଫଗାନି। ତାଲିବାନ ନିୟନ୍ତ୍ରିତ ଆଫଗାନିସ୍ତାନର ମୁଦ୍ରା ଆଫଗାନି ଚଳିତ ତ୍ରୟମାସରେ ବିଶ୍ୱର ଶ୍ରେଷ୍ଠ ପ୍ରଦର୍ଶନକାରୀ ମୁଦ୍ରା ଭାବେ ଭତ୍ତା ହୋଇଛି। ବ୍ଲୁମବର୍ଗ ଦ୍ୱାରା ସଂଗୃହୀତ ତଥ୍ୟରୁ ଏହା ପ୍ରକାଶ ପାଇଛି। ଏହି ସମୟ ମଧ୍ୟରେ ଆଫଗାନିସ୍ତାନ ମୁଦ୍ରା ଆଫଗାନ ମୂଲ୍ୟର 9% ବୃଦ୍ଧି ହୋଇଛି। କାରଣ ଏହା ସ୍ପଷ୍ଟ ଭାବେ କୋଟି କୋଟି ଡଲାର ମାନବୀୟ ସହାୟତାର ପ୍ରଭାବ ଓ ଏସୀୟ ପଡ଼ୋଶୀ ଦେଶମାନଙ୍କ ସହ ବାଣିଜ୍ୟ ବୃଦ୍ଧି କରିଥିଲା। 2 ବର୍ଷ ତଳେ ଆଫଗାନିସ୍ତାନର କ୍ଷମତା ଦଖଲ ପରେ ତାଲିବାନ ନିଜ ମୁଦ୍ରା ଉପରେ ଦୃଢ଼ ଦଖଲ ବଜାୟ ରଖିବା ପାଇଁ ଅନେକ ପଦକ୍ଷେପ ନେଇଛି। ଏହି ପଦକ୍ଷେପଗୁଡ଼ିକ ମଧ୍ୟରେ ସ୍ଥାନୀୟ କାରବାର ଡଲାର ଏବଂ ପାକିସ୍ତାନୀ ଟଙ୍କା ବ୍ୟବହାର ଉପରେ କଟକଣା ଲଗାଇବା ଏବଂ ଦେଶ ବାହାରେ ଆମେରିକୀୟ ଡଲାର ପରିବହନ ଉପରେ କଠୋର ପ୍ରତିବନ୍ଧକ ଅନ୍ତର୍ଭୁକ୍ତ। ନମ୍ବର 11, ଚତୁର୍ଥ ଦିନରେ ସ୍ୱାଭାବିକ ହେଲା ଗୃହ। ସର୍ବଦଳୀୟ ବୈଠକ ପରେ ସ୍ୱାଭାବିକ ଭାବେ ଚାଲିଛି ପ୍ରଶ୍ନକାଳ। 3 ଦିନ ପରେ ସ୍ୱାଭାବିକ ହେଲା ଗୃହ। ଲଗାତାର 3 ଦିନ ହେବ ଗୃହ କାର୍ଯ୍ୟ ଅଚଳ ହୋଇଥିଲା। ଉଭୟ ବିରୋଧୀ ଓ ଶାସକ ଦଳର ନାରାବାଜି କାରଣରୁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନଥିଲା। କିନ୍ତୁ ବାଚସ୍ପତି ପ୍ରମିଳା ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିବା ପରେ ଚଳିତ ଅଧିବେଶନରେ ଚତୁର୍ଥ ଦିନରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି। ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଜାରି ରହିଛି। ଆଜି ଗୃହରେ କୃଷି, ଗଣଶିକ୍ଷା, ଉଚ୍ଚଶିକ୍ଷା, ପଶୁ ସମ୍ପଦ ଓ ଯୋଗାଣ ବିଭାଗର ଆଲୋଚନା ହେବ। ନମ୍ବର 12, ବିଧାନସଭାର ଚତୁର୍ଥ କାର୍ଯ୍ୟ ଦିବସରେ ରାଜସ୍ୱ ପରିଚାଳନା ବିଭାଗର ଦୁଇଟି ବିଲ୍ ପାରିତ। ବିଧାନସଭାରେ ମୌସୁମୀ ଅଧିବେଶନରେ ଚତୁର୍ଥ କାର୍ଯ୍ୟ ଦିବସରେ ଆଜି ନ୍ୟାୟୋଚିତ କ୍ଷତିପୂରଣ ଅଧିକାର ଓ ଭୂ ଅର୍ଜନ, ପୁନର୍ବାସ ଓ ଥଇଥାନ କ୍ଷେତ୍ରରେ ସ୍ୱଚ୍ଛତା ସଂଶୋଧନ ବିଲ୍ 2023 ଏବଂ ଓଡ଼ିଶା ଭୂ ସଂସ୍କାର ସଂଶୋଧନ ବିଲ୍ 2023 ଗୃହରେ ପାରିତ ହୋଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଦ୍ୱାରା ଆଗତ କରାଯାଇଥିବା ଏହି ଦୁଇଟି ବିଲ୍ ଉପରେ ସରକାରୀ ଦଳର ବିଧାୟକ ଅମର ପ୍ରସାଦ ଶତପଥୀ ଭାଗ ନେଇଥିଲେ। ବିରୋଧୀ ବିଜେପି ଏବଂ କଂଗ୍ରେସ ଦଳର ସଭ୍ୟମାନେ ବିଧି ବ୍ୟବସ୍ଥା ଅନୁସାରେ ଗୃହକାର୍ଯ୍ୟ ପରିଚାଳନା ହେଉନଥିବା ଅଭିଯୋଗ କରି କକ୍ଷତ୍ୟାଗ କରିଥିଲେ। ନମ୍ବର 13, ଭାରତକୁ ପଞ୍ଚମ ସ୍ୱର୍ଣ୍ଣ। ମହିଳା ସୁଟିଂରେ ଜିତିଲେ ସୁଟର ସିଫ୍ତି କୌର ସାମ୍ରା। ଭାରତକୁ ପଞ୍ଚମ ସ୍ୱର୍ଣ୍ଣ। ହଉଙ୍ଗଝ ଏସୀୟ କ୍ରୀଡ଼ାରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ। ମହିଳା ସୁଟିଂରେ ଜିତିଲେ ସୁଟର ସିଫ୍ତି କୌର ସାମ୍ରା। ବିଶ୍ୱ ରେକର୍ଡ ଅଧିକାର କଲେ ସାମ୍ରା। 50 ମିଟର ରାଇଫଲ 3 ପୋଜିସନ୍ ଇଭେଣ୍ଟରେ ସଫଳତା। ସମାନ ଇଭେଣ୍ଟରେ ବ୍ରୋଞ୍ଜ ଜିତି ଆସି ଚୋକିସ୍। 5ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ, 8ଟି ବ୍ରୋଞ୍ଜ ସହ ଭାରତର ପଦକ ସଂଖ୍ୟା 18ରେ ପହଞ୍ଚିଛି। 462.3 ସ୍କୋର କରିଥିବା ଜାଙ୍ଗଙ୍କୁ ପଛରେ ପକାଇ 469.6 ସ୍କୋର ସହ ସ୍ୱର୍ଣ୍ଣ ପଦକ ଜିତିଲେ ସାମ୍ରା। ଚୋସକି 451.9 ସ୍କୋର ସହ ତୃତୀୟ ସ୍ଥାନରେ ରହିଥିଲେ। ମହିଳା 50 ମିଟର ରାଇଫଲ 3 ପୋଜିସନ୍ ଟିମ୍ ଇଭେଣ୍ଟରେ ମନିନୀ କୌଶିକଙ୍କ ସହ ସାମ୍ରା ଓ ଚୋସକି ବ୍ରୋଞ୍ଜ ପଦକ ଜିତିଥିଲେ। ନମ୍ବର 14, ଚୀନ ପାକିସ୍ତାନକୁ ଝଟକା ଦେବ ଇସ୍ରୋ। ନୂଆ ମାଷ୍ଟର ପ୍ଲାନ୍କୁ ନେଇ ଚାଲିଛି ଯୋଜନା। ଭାରତର ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଏକ ନୂଆ ଯୋଜନା ଏବଂ ନୂଆ ପଦକ୍ଷେପ ନେବାକୁ ଯାଉଛି। ତେବେ ଇସ୍ରୋର ଏହି ନୂଆ ମାଷ୍ଟର ପ୍ଲାନ୍ ବିଶେଷ କରି ଚୀନ ଏବଂ ପାକିସ୍ତାନ ପାଇଁ ଏକ ବଡ଼ ଝଟକା ସଦୃଶ ହୋଇପାରେ। ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1ର ସଫଳତା ପରେ ବର୍ତ୍ତମାନ ଇସ୍ରୋ ନିଜର ରିଜିଓନାଲ ନାଭିଗେସନ୍ ସାଟେଲାଇଟ୍ ସିଷ୍ଟମରେ ରେଞ୍ଜ 1500 କିଲୋମିଟରରୁ ବୃଦ୍ଧି କରି 3000 କିଲୋମିଟର କରିବା ପାଇଁ ପ୍ରସ୍ତୁତି କରୁଛି।
ଏହି ରେଞ୍ଜ ଚୀନ ଏବଂ ପାକିସ୍ତାନର ସାମରିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ସହର ଭାରତର ସାଟେଲାଇଟ୍ ପରିସର ମଧ୍ୟରେ ରହିବ। ବୈଜ୍ଞାନିକ ତଥା ବାଣିଜ୍ୟ ଅନୁସନ୍ଧାନ ପରିଷଦର ସ୍ଥାପନା ଦିବସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସାମିଲ ହୋଇ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଇସ୍ରୋର ମୁଖ୍ୟ ଏସ୍ ସୋମନାଥ। ନମ୍ବର 15, କେଜରିୱାଲଙ୍କ ସରକାରୀ ବଙ୍ଗଳାରେ କୋଟି କୋଟି ଟଙ୍କା ଖର୍ଚ୍ଚର ଯାଞ୍ଚ କରିବ ସିବିଆଇ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଙ୍ଗଳା ନବୀକରଣ ମାମଲାରେ ଏବେ ସିବିଆଇ ମାମଲା ରୁଜୁ କରିଛି। ସିବିଆଇ ଏବେ ଏହି ମାମଲାର ତଦନ୍ତ କରିବ। ଅରବିନ୍ଦ କେଜରିୱାଲଙ୍କ ବଙ୍ଗଳା ନବୀକରଣକୁ ନେଇ ବେଶ ବିବାଦ ହୋଇଥିଲା। ତେବେ ମାମଲାରେ ସିବିଆଇ କେସ୍ ରୁଜୁ କରିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହା ଅସୁବିଧା ହୋଇପାରେ। ପ୍ରକୃତରେ କଂଗ୍ରେସ ଏବଂ ବିଜେପି ଭଳି ପାର୍ଟି ଏହା ଅଭିଯୋଗ କରି ଆସୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବଙ୍ଗଳାର ନବୀକରଣରେ 45 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ପାର୍ଟି ଦାବି କରିଛନ୍ତି, ନବୀକରଣ ଲକ୍ଷାଧିକ ଟଙ୍କାର ପରଦା ଏବଂ ମାର୍ବଲ ଲଗାଯାଇଥିଲା। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।